So let's start our video. ମଟର ତରକାରୀ ପାଇଁ ଆମକୁ ଟମାଟୋ, ଧନିଆ, ପିଆଜ, ଅଦା, ରସୁଣ ଆଉ ଧଳା ମଟରର ଦରକାର ପଡ଼ିବ, ଯେଉଁଟାକି ମୁଁ 5-6 ଘଣ୍ଟା ଯାଏଁ ଭିଜେଇକି ରଖିଦେଇଥିଲି। ଏବେ ଆମେ ଅଦା, ରସୁଣ, ଟମାଟୋ, ପିଆଜ, ଧନିଆ ଏ ସମସ୍ତଙ୍କୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଆଉ ତା'ର ଗୋଟେ ଭଲ ପେଷ୍ଟ କରିନେବା। ଏବେ ଗ୍ୟାସ୍ରେ ପ୍ରେସର କୁକର୍ ବସେଇ ସେଇଥିରେ 4 ସ୍ପୁନ୍ ସୋରିଷ ତେଲ ପକାଇଲା ପରେ 1 ସ୍ପୁନ୍ ମସଲା ପକାଇକି ସାଙ୍ଗେ ସାଙ୍ଗେ ହାଫ୍ ସ୍ପୁନ୍ ହଳଦୀ, 1 ସ୍ପୁନ୍ ଲଙ୍କାଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବାର ଅଛି। ମୁଁ ଏଇଠି କାଶ୍ମୀରୀ ଲାଲ ୟୁଜ୍ କରିଛି, ଆପଣ କେଉଁ ବି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ତାପରେ ଆମେ ସବୁ ମସଲା ଗୋଳେଇ ଦେବା ପକାଇକି ଆଉ ଭଲ ଭାବରେ କଷି ନେବା। ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେବେ ଆଉ କଷିବାକୁ ଛାଡ଼ିଦେବା। ଏବେ ଆମେ ପୁରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଇଥିରେ 1 କପ୍ ସୁଜି ଆଉ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ମିକ୍ସ କରିସାରିଲା ପରେ ତାକୁ 5 ମିନିଟ୍ ଯାଏଁ ଘୋଡ଼େଇ ଦେବେ। 5 ମିନିଟ୍ ପରେ ଦେଖିବା ସୁଜି ଟିକେ ଫୁଲି ଯାଇଥିବ। ସେଇଥିରେ ଆମେ 1 କପ୍ ଅଟା, ସିଝା ଆଳୁ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଜୁଆଣି, ଜିରା, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଚକଟିକି 15-20 ମିନିଟ୍ ପାଇଁ ରଖିଦେବା। ତାପରେ ଦେଖିବା ଆମର ମସଲା କଷି ହେଇଯାଇଥିବ। ସେଇଥିରେ ଆମେ ଆଳୁ ମଟର ପକାଇ କଷିବା ପାଇଁ ଟିକେ ପାଣି ଦେଇ ଗୋଟେ ସିଟି ମାରିଦେବା। ତାପରେ ସିଟି ଖୋଲି ଦେଖିବା ମସଲା କଷି ହେଇଯାଇଥିବ ଆଉ ଆଳୁ ମଟର କିଛିଟା ସିଝି ଯାଇଥିବ। ସେଇଥିରେ ଆଉ ଥରେ 3 କପ୍ ଗରମ ପାଣି ଦେଇ ଗୋଟେ ସିଟି ଯାଏଁ ହାଇ ଫ୍ଲେମ୍ରେ ରଖିଦେବା। ସିଟି ଆସିଲା ପରେ 5 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ଥଣ୍ଡା ହେଲା ପରେ ସେଇଥିରେ ଗରମ ମସଲା ପକାଇ 2 ରୁ 3 ମିନିଟ୍ସ ପାଇଁ ଫୁଟେଇ ଦେବା। ଆଳୁ ମଟର ତରକାରୀ ରେଡ଼ି ହେଇଯିବ। ଏବେ ଆମେ ତେଲ ଗରମ କରି ପୁରୀ ବେଲିକି ଛାଣିଦେବା। ଏବେ ଆମ ପୁରୀ ତରକାରୀ ରେଡ଼ି। ଆପଣ ଆପଣଙ୍କ ଫ୍ୟାମିଲି ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। Thank you, bye.